ସିଏ ତମେ ଭଲ ବଜେଇ ପାରୁଛ।
ଧାନ
ମୁଁ ବା ଜାଣିନି, ଥୋଇ ଦେଇଥିଲି।
ନହେଲେ ବରକୋଳି ପତ୍ରରେ। ନିଅ, ସରିଗଲା। ଦୀପ ବୁଲେଇବ। ମୁଁ କଳସ ବୁଲେଇଲି, ମୁଁ ଛିଡ଼ା ହେଇପାରୁନି। ସେଇଥିରେ ଠାକୁର। ଆ ନମ ବାବା ଧନ, ଆ ନମ ବାବା, ଆଲୋ ଆଲୋ ମୋ କନେଇ।
ଏଇ, କଣ ହେଲା ଲୋ? କଣ ହେଲା? ହଁ, ଆ।
ଆ ନମ ହେବ, ଆଉ ଫୁଟିବନି। ଆ ନମ ହେବ। ଏ ନମ ହେବ। ପକେଇଦେ। ଏ ଆଳତି ବୁଲଉଛି ଭଳିଆ ଯୋଉ ଧରିକି।
ଦେଖୁଛି ନା।
ଦେଖୁଛି ବାବୁ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ କରିଦେଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ନାଇଁ, ଏବେ ସେ ବୁଲୁଛି ଘରେ ପଡ଼ିଛି, ଏ ତାଲା ପଡ଼ିଛି ତ ସେପଟ। ଆଉ ଏଇ ଓପରା ଉପରେ ଉଠିଲା ପାଞ୍ଚଟା, ଇଏ ତଳୁ ଦିଟା କାଇଁ ଉଠୁଛି? ଉଠୁ।
ତାଙ୍କର 2 ବର୍ଷ ପଢିଲେ ଝିଅଟା 4ଟାରୁ ଅଧିକ।
ଆରେ କଣ ନା ଓପରା ପଛରେ ଉଠିକି।
ବହୁତ ତାଙ୍କ ବେଗ ପାଖ ଉଠିଗଲେ ପାରି ହବ ଜାଣିନ। ଦେଖୁଥିଲେ, କହିଲେ ତା କୋଠୁ ବଡ ସିଏ, ଦେଖିଲେ ତା 4ଟାରୁ ଉଠିଛି ଅଧିକ।
ମୋ ତଳେ ଆଗ ଉଠିଥିଲା।
ଆଜ ବୁଧବାର ସେ ମାସେ ଓଷା ପାଞ୍ଚ ପାଳି ଓଷା କରିବ, ଯେହୁ କରିବ, ଯାହା ମନାସିବ ତାହା ପାଇବ। ପୁତ୍ରିକ ଯେ ପୁତ୍ର ହୋଇବ, ଅନ୍ଧ ହୋଇଥିଲେ ଚକଲେ ସେ ଭଲ ହୋଇବ। ବଂଶୀ ମରିଛି ଯେ ଓଷା କଲେ ଅବଶ୍ୟ ଗଛ ଫଳିବଟି ଭଲେ। ଏକଥା ଶୁଣିଣ ଶୁଣ୍ଡି ଆଣି ବଇଲେ ଏ ଓଷା କରିବି। ଏ କଥା ଶୁଣି ନ ଶୁଣ୍ଡି ଆଣି ବୋଇଲା, ଏ ଓଷା କରିବି ପୁଣି, ଜୀବନ ଥିବା ଯାଏ ଯେ ମୋହର, ଯେହୁ ସେ ଥିବ ଚରଣ ତୁମର। ଏମନ୍ତ କହି ଦୁହେଁ ଚଳିଗଲେ, ଆପଣା ଆଶ୍ରମେ ଯାଇ ପ୍ରବେଶିଲେ। ବୁଧିବାମନ ଅନ୍ତର୍ଧାନ ହେଲେ, ଶୁଣ୍ଡି ଆଣିକି ବର ଦେଇଗଲେ। ତିଥି ଉତାରୁ ଯେ ଉପାସ କଲା, ଗୃହସ୍ଥ କେହୁ କୁଷ୍ଠ ବ୍ୟାଧି ଗଲା। ପଞ୍ଚପୁତ୍ର ତାର ଦେହେ ଜନମ, ସଂସାର ବିଖ୍ୟାତ ହୋଇଲେ ପୁଣ। ତିଥି ଉତାରୁ ଶୁଣ ଆହେ ଆନ, ସେହି ନଗରରେ ଏକ ରାଜନ। ରାଜରେ ତାର ଶତ୍ରୁ ନ ଆସଇ, ପରଜା ସେହୁ ଦୁଃଖେ ପାଳୁଥାଇ। ଏହି ଦିନ କର ସେହୁ ରାଜନ, ଶିକାରକୁ ଦିନେ କଲା କପୁଣ। ଆଜ ଯାଉଅଛି ମୃଗବନକୁ, ଶୁଣ୍ଡି ଆଣି ଚାହିଁଦେଲା ତାହାକୁ। ଆଜ ମୁଁ କେହୁଁ ପାପ କରିଥିଲି, ଆଣ୍ଠୁ କୁଡ଼ା ରାଜା ମୁଖ ଚାହିଁଲି। ଏହି କଥା ପାଖ ଲୋକ ଶୁଣିଲେ, ରାଜା ଆଗରେ ଯାଇଣ କହିଲେ। ରାଜା ବୋଇଲେ, ମନ୍ଦ କୃତ୍ୟ ହେଲା। ଏତେ ବିଚାରି ଯେ ତୁନି ହୋଇଲା, ବୁଧିବାମନଙ୍କୁ ମନେ ଧାଇଁଲା। ଜାଣିଲେ ପ୍ରଭୁ ତାହା।
ମନ ବିଜୟ କଲେ ସେ ବୁଧିବାମନ। ତାହାର କଷ୍ଟ ନ ପାରିଲେ ବସି ବ୍ରାହ୍ମଣୀ ଦୁଆରେ ମିଳିଲେ ଯାଇ। ବ୍ରାହ୍ମଣୀ କି ତହିଁ ଔଷଧ ଦେଲେ ବୁଧିବାମନ।
ଏଇ ହଉଛି କଣ ବା? ହେଲା ହେଲା, ଜାଣୁନି କଣ? ସେ ପକା, ସେ ପକା, ଠାକୁରଙ୍କୁ ପକା। ଏଇ ଏଇ ଏଇ, ଶୁଣୁ। ଏ ଖାଇବା ଜିନିଷ ନୁହଁ ସେଇଟା, ହେଲା।
ଏଇଠି ପକେଇ ଦିଅ, ପକା ନାଇଁ।
ଏଇଟା ନେ, ପକା, ଏଇଟା ନେ, ନେ ନେ, ଧ ଧ। ଏଇ ଠାକୁରଙ୍କ ପକା, ଏମିତି ଏମିତି ଦେଖେ, ଏମିତି ଏମିତି ଏମିତି।
କଲିଆରେ ବି ପକେଇବ।